ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ସକାଳୁ ଉଠିକି ମୁଁ ଟିକେ ଗରମ ପାଣି ବନେଇ ଦେଇଥିଲି ଗରମ ପାଣି ପିଇବା ପାଇଁ। ଗରମ ପାଣିଟା ଦେହ ପାଇଁ ଭଲ, ତ ମୁଁ ଟିକେ ଗରମ ପାଣି ବସିକି ପିଇଦେଲି। ତାପରେ ମାମା ଚାହା କରିଥିଲା, ତ ତାକୁ ଟିକେ ମୁଁ ଗରମ କରିକି ଏଇଠି ଚା ବିସ୍କୁଟ୍ ଆଣିକି ଟିକେ ଖାଇଦେଲି। ଆମ ବାଛୁରୀ ଘର ଭିତରକୁ ଆସିଥିଲା ଲକ୍ଷ୍ମୀ, ତ ତା ସହ ମୁଁ ଟିକେ ଏଠି ଖେଳିଲି। ବାରିପଟେ ଆମର ରୋଜ୍ ହେଇଥିଲା, ହ୍ୱାଇଟ୍ ରୋଜ୍, ତାକୁ ଆଣିଲେ ଟିକେ ସଜେଇବା ପାଇଁ। ତାକୁ ସଜେଇ ଦେଲା ପରେ ମୁଁ ଗଲି ଫେର ଟିକେ ଛାତ ଉପରକୁ। ଛାତ ଉପରେ ପୋଦିନା ଗଛ ଯେଉଁ ଲଗେଇଥିଲି, ଆସିକି ଦେଖିଲା ବସିକି ଗଛ ଦୁଇଟା ଯାକ ଝାଉଁଳି ଯାଇଛି। ଖରା ଯେଉଁ ହେଉଛି, ପାଣି ଯେତେ ଦେଲେ ବି ସେ ଶୁଖିଯାଉଛି। ତ ମୁଁ ଆସିକି ଟିକେ ପାଣି ଦେଇ ଦେଇଥିଲି ଦୁଇଟା ଯାକ ଗଛରେ। ମୁଁ ଏଠି କମ୍ପ୍ୟୁଟର ଯିବା ପାଇଁ ବାହାରି ଯାଇଛି ଆଉ କମ୍ପ୍ୟୁଟରଟି ମୁଁ ମୋର କ୍ଲାସ୍ କରିଦେଇକି ତାପରେ ଯାଇଥିଲି ଟିକେ ଷ୍ଟାଡ଼ିୟମ୍। ଷ୍ଟାଡ଼ିୟମଠି ଆମର ବାଣିଜ୍ୟ ମେଳା ପଡ଼ିଥିଲା। ସେଠି ବୁଲାବୁଲି କରିସାରିଲା ପରେ ମୁଁ ଘରକୁ ଆସିଥିଲି। ଘରକୁ ଆସିଲା ପରେ ମୁଁ ଏଠି ଟିକେ ବନେଇ ଦେଇଥିଲି କୋବି ପରଟା। କୋବି ଭଜା ଥିଲା, ତ ତାକୁ ମୁଁ କୋବି ପରଟାରେ ବନେଇ ଦେଇକି କୋବି ପରଟା ଖାଇଦେଲି। ଏଠି ଆମର ପେଜ ପିଠା ବସା ହେଇଥିଲା ଆଉ ମୁଁ ବସିକି ଏଠି ନିଆଁ ପାଇଁ ହେଉଥିଲି। ଆଜି ପାଇଁ ମୋର ଭିଡ଼ିଓ ଏତିକି ହିଁ ଥିଲା। ଯଦି ଆପଣମାନଙ୍କୁ ମୋର ଏଇ ମିନି ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Thank you all, bye bye.